ଆମେ କଥା ହେବାକୁ ଯାଉଛୁ ଗୋଟେ ଅଜଗରା, ମଜାଦାର ଏବଂ ଥୋଡ଼ା ଡାର୍କ ଫିଲ୍ମ ଟୋଷ୍ଟର 2026 ବିଷୟରେ। ଏହି ମୁଭିଟି ଏକ ଡାର୍କ କମେଡି ଥ୍ରିଲର, ଯେଉଁଠି ଗୋଟେ ସାଧାରଣ ଟୋଷ୍ଟର ନିମନ୍ତେ କେତେ ଅସାଧାରଣ ଘଟଣା ଘଟେ ସେଥିରୁ ଦେଖାଯାଇଛି। ତେଣୁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜି ଆମେ ଏହାକୁ story, acting, direction, plus minus point ସବୁକିଛି ଡିଟେଲ୍ସରେ ଡିସ୍କସ୍ କରିବୁ। ଟୋଷ୍ଟର ରିଲିଜ ହୋଇଛି 15 ଏପ୍ରିଲ 2026ରେ। ଏହାକୁ ପ୍ରଡ୍ୟୁସ କରିଛନ୍ତି ରାଜକୁମାର ରାଓ ଓ ପତ୍ରଲେଖା। ଏହା ଏକ production reboot dark comedy thriller. Sanya Malhotra, Archana Puran Singh, Abhishek. ଏହି ଷ୍ଟୋରି ଘୁରୁଛି ଗୋଟେ ମଣିଷ ରମାକାନ୍ତ, ରାଜକୁମାର ରାଓ ଉପରେ, ଯିଏ ବହୁତ ଜଣେ ମିସର, ଅର୍ଥାତ୍ ବହୁତ କଞ୍ଜୁସ। ସେ ଗୋଟେ ନୂଆ ବିବାହିତ କପଲକୁ ଦେଉଛି ଗୋଟେ 5000 ଟୋଷ୍ଟର। କିନ୍ତୁ ଟ୍ୱିଷ୍ଟ ଏଠିରୁ ଆରମ୍ଭ। ସେ କପରେ ମରିଯାଏ ଆଉ ଦିନେ ବିବାହ ଭାଙ୍ଗିଯାଏ। ଏବେ ରମାକାନ୍ତଙ୍କ ମନରେ ଏକ ଭାବନା, ମୋ ଟୋଷ୍ଟର ମୋତେ ଫେରାଇ ଦେବାକୁ ପଡ଼ିବ। ଏହି ଛୋଟ ଲୋଭ ଆସ୍ତେ ଆସ୍ତେ ତାକୁ ନେଇଯାଏ ଗୋଟେ କ୍ରେଜି ସିଚୁଏସନ ଭିତରକୁ, ଯେଉଁଠି ଆସିଥାଏ କନଫ୍ୟୁଜନ, କ୍ରାଇମ ଓ ଅନଏକ୍ସପେକ୍ଟେଡ ଟ୍ୱିଷ୍ଟ। ତାଙ୍କର ଘରଣୀ ଶିଳ୍ପା, ସନ୍ୟା ମାଲହୋତ୍ରା ମଧ୍ୟ ଏହି ଚେଓସ୍ ଭିତରେ ଫସିଯାନ୍ତି। ଷ୍ଟୋରିଟି ଦେଖାଏ ଛୋଟ ଲୋଭ କେମିତି ବଡ଼ ସମସ୍ୟା ହୋଇପାରେ ଏବଂ କମେଡି ଭିତରେ ହିଡେନ୍ ଡାର୍କ ରିଆଲିଟି। ରାଜକୁମାର ରାଓ, ତାଙ୍କର ଆକ୍ଟିଂ ଟପ୍ ନଚ୍। ଏକ ମିସର କ୍ୟାରେକ୍ଟରକୁ ସେ ପରଫେକ୍ଟ ଭାବେ ଦେଖାଇଛନ୍ତି। ସନ୍ୟା ମାଲହୋତ୍ରା ନ୍ୟାଚୁରାଲ ପରଫର୍ମାନ୍ସ, ସେ ଇମୋସନାଲ ଓ ଫନି ସିନ୍ ଦୁଇଟିକୁ ବାଲାନ୍ସ କରିଛନ୍ତି। ଅଭିଷେକ ବାନାର୍ଜୀ ସପୋର୍ଟିଂ ରୋଲରେ ଭଲ କମିକ୍ ଟାଇମିଂ। ଅର୍ଚ୍ଚନା ପୂରଣ ସିଂ ତାଙ୍କ ପ୍ରେଜେନ୍ସ ମୁଭିକୁ ଆଉ ଏଣ୍ଟରଟେନିଂ କରିଛି। ଫିଲ୍ମର ଡାଇରେକ୍ସନ ବହୁତ ୟୁନିକ୍। ଡାଇରେକ୍ଟର ଏକ ସିମ୍ପଲ ଆଇଡିଆକୁ ନେଇ ତାଙ୍କୁ ଏକ ଏନର୍ଜେଟିକ୍ ଥ୍ରିଲର କମେଡିରେ କନଭର୍ଟ କରିଛନ୍ତି। ସ୍କ୍ରିନପ୍ଲେ କେତେକ ଜାଗାରେ ସ୍ଲୋ ଲାଗେ, କିନ୍ତୁ ଟ୍ୱିଷ୍ଟ ଆସିଲେ ଇଣ୍ଟରେଷ୍ଟ ବଢ଼ିଯାଏ। ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଓ ସିନେମାଟୋଗ୍ରାଫି ମଧ୍ୟ ଷ୍ଟୋରିକୁ ସପୋର୍ଟ କରିଛି। Unique concept, acting performance, dark comedy tone, unexpected twist। କେତେ ସିନ୍ରେ ଅଳ୍ପ ସ୍ଲୋ। ଷ୍ଟୋରି ସବୁ ଅଡିଏନ୍ସ ପାଇଁ ନୁହେଁ, ଡାର୍କ ହ୍ୟୁମର ସବୁଠୁ ସୁଟ୍ କରୁଛି। ଡିଫରେଣ୍ଟ ଟାଇପର ମୁଭି। ଯଦି ଆପଣମାନେ ନର୍ମାଲ କମେଡି ଠାରୁ ଅଲଗା କିଛି ଦେଖିବାକୁ ଚାହୁଁଛନ୍ତି, ତେବେ ଏହା ଡେଫିନେଟଲି ଟ୍ରାଏ କରନ୍ତୁ। ଏହି ମୁଭି ମୁଁ